ଅଶ୍ୱିନୀ ବୈଷ୍ଣବ ଅରିନ୍ଦମଙ୍କ ଭେଟଘାଟ ପ୍ରସଙ୍ଗ ପ୍ରତିକ୍ରିୟା ରଖି ଅରିନ୍ଦମ କହିଲେ, ଆଗକୁ କ'ଣ ହେବ ଦେଖିବା, ନବୀନ ପଟ୍ଟନାୟକଙ୍କ ଠାରୁ ମିଳିଛି ପ୍ରେରଣା, ସୁଯୋଗ ମିଳିଲେ ଲଢ଼ିବେ ନିର୍ବାଚନ। କିଛିଦିନ ତଳେ କଟକରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଅଧଘଣ୍ଟା ଆଲୋଚନା କରିଥିଲେ ଅରିନ୍ଦମ। ମାହାଙ୍ଗା ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ହତ୍ୟାକାରୀ ଖୋଲାରେ ବୁଲୁଥିବା ସଭାମଞ୍ଚରୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ସରକାର ଦୁର୍ନୀତିରେ ବୁଡ଼ିଥିବା କହି କଲେ ସମାଲୋଚନା। ତଳତଳିଆ ବାବୁଙ୍କୁ ବାନ୍ଧିଥିବା ବେଳେ ବଡ଼ବଡ଼ିଆଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ। ମଞ୍ଚରେ ମୁହାଁମୁହିଁ ହେଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା, ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ମାଗଣା ସ୍କିମ୍ ବଣ୍ଟନକୁ ନେଇ କଥା କଟାକଟି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଦୁଇ ନେତା। ବହୁଚର୍ଚ୍ଚିତ ବ୍ରହ୍ମପୁରର ବିଷ୍ଣୁ ଗୌଡ଼ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10 ଲକ୍ଷ ଜୋରିମାନା। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ 2 ବର୍ଷ ଜେଲ୍। 2018ରେ ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଔଷଧ ଚିଠା କ୍ୟାପିଟାଲ ଅକ୍ଷରରେ ଲେଖିବାକୁ ଡାକ୍ତରଙ୍କ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତରଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ବୁଝି ହେଲା ଭଳି ଲେଖିବେ ଡାକ୍ତର। ସିମୁଳିଆ ବିଡିଓଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ, କହିଲେ ଚାନ୍ଦା ପାଇଁ ଚାପରେ ଥିଲେ। ସେପଟେ ସିମୁଳିଆ କାର୍ଯ୍ୟାଳୟରେ ପୋଲିସର ଛାନଭିନ, କ୍ଷୋଭ ପ୍ରକାଶ କଲେ ସ୍ତ୍ରୀ। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। 12ରୁ 15 ଏବଂ 16ରୁ 17 ଯାଏ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା।